ଭାରତର ସେମିକଣ୍ଡକ୍ଟର ସହ ଗଢ଼ା ହେବ ବିଶ୍ୱର ଭବିଷ୍ୟତ। ଦେଶର ଏହି ଛୋଟ ଚିପ୍ ଆଗକୁ ବିଶ୍ୱକୁ ପରିଚାଳିତ କରିବ। ଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ଏହା କହିଛନ୍ତି ପିଏମ୍ ମୋଦି। ସେ କହିଛନ୍ତି ଯେ ବିଶ୍ୱ ଭାରତ ଉପରେ ଭରସା କରୁଛି ଏବଂ ବିଶ୍ୱାସ କରୁଛି ଓ ଭାରତର ସେମିକଣ୍ଡକ୍ଟର ସହିତ ଭବିଷ୍ୟତ ନିର୍ମାଣ ପାଇଁ ପ୍ରସ୍ତୁତ ଅଛି। ପେଟ୍ରୋଲିୟମ ହେଉଛି ବ୍ଲାକ୍ ଗୋଲ୍ଡ, ହେଲେ ସେମିକଣ୍ଡକ୍ଟର ଚିପ୍ ହେଉଛି ଡିଜିଟାଲ ଡାଇମଣ୍ଡ। ଭାରତ କେବଳ ସେମିକଣ୍ଡକ୍ଟର ଚିପ୍ ନିର୍ମାଣ ଉପରେ ଫୋକସ୍ କରୁନି, ବରଂ ଆତ୍ମନିର୍ଭର ହେବା ସହିତ ବିଶ୍ୱର ପ୍ରତିଯୋଗିତାରେ ଭାରତକୁ ଆଗରେ ରଖିବାକୁ ଉଦ୍ୟମ କରାଯାଉଛି। ସମୟ ଆସୁଛି, ଆଗକୁ ଭାରତ ଏହି ଛୋଟ ଚିପ୍ ସାରା ବିଶ୍ୱକୁ ଚଳାଇବ ବୋଲି କହିଛନ୍ତି ପିଏମ୍ ମୋଦି। ଆମେ ବିଳମ୍ବରେ ଯାତ୍ରା ଆରମ୍ଭ କରିଛେ, କିନ୍ତୁ ଆମକୁ କେହି ରୋକିପାରିବେ ନାହିଁ। ଦିଲ୍ଲୀ ଯଶୋଭୂମି କନଭେନସନ ସେଣ୍ଟରରେ 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ସେମିକଣ୍ଡକ୍ଟର କ୍ଷେତ୍ରକୁ ସୁଦୃଢ଼ ଏବଂ ଆତ୍ମନିର୍ଭରଶୀଳ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ 48ରୁ ଅଧିକ ଦେଶରୁ ପ୍ରାୟ 2500 ପ୍ରତିନିଧି ଏବଂ 20,000ରୁ ଅଧିକ ଅଂଶଗ୍ରହଣକାରୀ ଯୋଗ ଦେଇଛନ୍ତି। ଭାରତକୁ ସେମିକଣ୍ଡକ୍ଟର ଡିଜାଇନ୍ ଏବଂ ଉତ୍ପାଦନ ପାଇଁ ଏକ ବିଶ୍ୱସ୍ତରୀୟ କେନ୍ଦ୍ର କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ, IT ମନ୍ତ୍ରୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଯୋଗ ଦେଇଛନ୍ତି। ଭାରତ ଆତ୍ମନିର୍ଭର କିଭଳି ହୋଇପାରିବ, ତାକୁ ଗୁରୁତ୍ୱ ଦିଆଯାଇଛି। ଭାରତର ସେମିକଣ୍ଡକ୍ଟର ସହିତ ଗଢ଼ା ହେବ ବିଶ୍ୱର ଭବିଷ୍ୟତ। ଦେଶର ଏ ଛୋଟ ଚିପ୍ ଆଗକୁ ବିଶ୍ୱକୁ ପରିଚାଳିତ କରିବ। ଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ଏହା କହିଛନ୍ତି ପିଏମ୍ ମୋଦି। ସେ କହିଛନ୍ତି ଯେ ବିଶ୍ୱ ଭାରତ ଉପରେ ଭରସା କରୁଛି, ବିଶ୍ୱାସ କରୁଛି ଏବଂ ଭାରତର ସେମିକଣ୍ଡକ୍ଟର ସହିତ ଭବିଷ୍ୟତ ନିର୍ମାଣ ପାଇଁ ପ୍ରସ୍ତୁତ ମଧ୍ୟ ଅଛି ବିଶ୍ୱ।
The world trusts India. The world believes in India. And the world is ready to build the semiconductor future with India. साथियों, कुछ दिन पहले ही इस साल के पहले क्वार्टर के जीडीपी नंबर आए हैं। एक बार फिर भारत ने हर उम्मीद, हर अपेक्षा, हर आकलन से भी बेहतर प्रदर्शन किया है। फ्रेंड्स, सेमीकंडक्टर की दुनिया में एक बात कही जाती है, oil was black gold, but chips are digital diamonds. हमारी पिछली शताब्दी को ऑयल ने शेप किया। दुनिया का भाग्य तेल के कुएं से तय होता था। तेल के इन कुएं से कितना पेट्रोलियम निकलेगा, इस आधार पर ग्लोबल इकोनॉमी ऊपर नीचे होती रहती है। लेकिन 21वीं शताब्दी की शक्ति छोटे से चिप में सिमट करके रह गई है। ये चिप भले छोटी सी है, लेकिन इसमें दुनिया की प्रगति को बड़ी गति देने की ताकत है। और इसलिए ही आज सेमीकंडक्टर्स का ग्लोबल मार्केट 600 बिलियन डॉलर्स तक पहुंच रहा है और अगले कुछ साल में ये 1 ट्रिलियन डॉलर को भी पार कर जाएगा। और मुझे विश्वास है, भारत जिस तेजी से सेमीकंडक्टर सेक्टर में आगे बढ़ रहा है, इस 1 ट्रिलियन मार्केट शेयर में एक अहम हिस्सा भारत का रहने वाला है।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବିଳମ୍ବରେ ହୁଏତ ହେଇଥାଇପାରେ, କିନ୍ତୁ ଆମେ ପ୍ରୋସେସ୍ ଆରମ୍ଭ କରୁଛୁ, ପ୍ରଚେଷ୍ଟା ଆରମ୍ଭ କରୁଛୁ ଏବଂ ଭାରତ ନମ୍ବର ୱାନ୍ କିଭଳି ହେବ, ୟାକୁ ଗୁରୁତ୍ୱ ଦିଆଯାଉଛି। କ'ଣ ଭାରତ ବି ତାଇୱାନ ଏବଂ ସାଉଥ କୋରିଆ ଭଳି ସେମିକଣ୍ଡକ୍ଟର ହବ୍ ପାଲଟିବ ଆଗକୁ ପାରିବ କି ସାରା ବିଶ୍ୱରେ?
ହଁ, ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ତାଇୱାନ ହିଁ 50% ପୁରା ଦଉଛି ଚିପ୍, ଇଏ ସେମିକଣ୍ଡକ୍ଟରରେ ତାର ଅଛି ଟେକ୍। ତାପରେ ସାଉଥ କୋରିଆ, ଜାପାନ, ଚାଇନା ଏସବୁ ଅଛନ୍ତି। ବର୍ତ୍ତମାନ ଇଣ୍ଡିଆ ବି ଗୋଟେ ଗ୍ଲୋବାଲ ପ୍ଲେୟାର ହେଇକି ମାନେ ହେଲାଣି। ଏବେ ଦେଖନ୍ତୁ, ସବୁ ଯେତେ ଗୁଡିଏ ଆପଣଙ୍କର ବଡ ବଡ କମ୍ପାନୀ ଗୁଡା ଯୋଉମାନେ ଅଛନ୍ତି, ଯେମିତି କ୍ୱାଲକମ୍, ଇଣ୍ଟେଲ, ଏନଭିଡିଆ, ଯୋଉ ବ୍ରଡକମ୍, ମିଡିଆଟେକ୍, ଏ ସବୁ ଗୁଡା କମ୍ପାନୀ ବର୍ତ୍ତମାନ ଭାରତରେ R&D centre ଗୁଡା ଖୋଲି ସାରିଲେଣି। ବାଙ୍ଗାଲୋର, ହାଇଦ୍ରାବାଦ, ନୋଏଡା ସବୁ ଜାଗାରେ ବର୍ତ୍ତମାନ ଅଛି। ଆଉ ଦେଖନ୍ତୁ, 20% ମ୍ୟାନ ପାୱାର ଯୋଉ ମାନେ ଯୋଉ ଚିପ୍ ଡିଜାଇନ ର ଇଞ୍ଜିନିୟର ମାନେ ବି ବର୍ତ୍ତମାନ ମାନେ ଇଣ୍ଡିଆର ଷ୍ଟେକରେ ଅଛନ୍ତି। ସେଇଥିପାଇଁ ଯୋଉ ମାନେ ଯଦି ଯେହେତୁ ଆପଣ ଜାଣିଛନ୍ତି, ସବୁଥିରେ ବର୍ତ୍ତମାନ ସେମିକଣ୍ଡକ୍ଟର ହେଲା ମାନେ କଣ ବିଲ୍ଡିଂ ବ୍ଲକ। ଆପଣ ଦେଖନ୍ତୁ, ଆମର ଇଏ କମ୍ପ୍ୟୁଟର ଗୁଡା ହଉ କିମ୍ବା ମୋବାଇଲ ଫୋନ ହଉ କିମ୍ବା ଆମର ଯେତିକି ମେଡିକାଲ ଇକ୍ୱିପମେଣ୍ଟ ହଉ ବା ଏଆଇ ଯୁଗରେ ଦେଖନ୍ତୁ, ସବୁଥିରେ ବର୍ତ୍ତମାନ ସେମିକଣ୍ଡକ୍ଟର ଚିପ୍ ଗୁଡା ଦରକାର ହଉଛି। ଯେହେତୁ ଏଇଟା ଗୋଟେ ବିଲ୍ଡିଂ ବ୍ଲକ, ଆ ଦେହରେ ଯଦି ଆମେ ଭଲ ମାନେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଆମର ରେଡି କରିବା, ଆମେ ନିଶ୍ଚୟ ତାଇୱାନ ନହେଲେ ବି ତୃତୀୟ ସ୍ଥାନକୁ ଆମେ ଯାଇପାରିବା ଆଉ ଧୀରେ ଧୀରେ ଆମେ ବି ଗୋଟେ ସେମିକଣ୍ଡକ୍ଟର ହବ୍ ହେଇପାରିବା।
ଭାରତର ଏ ପ୍ରକ୍ରିୟାରେ ବା ପ୍ରୟାସରେ
ଆଉ ଥରେ ଟିକେ କହିବେ।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଜାଣିବା ପାଇଁ ଚାହିଁବି, ଯେହେତୁ ଭାରତ ବି ସେମିକଣ୍ଡକ୍ଟର ତିଆରି କରିବ ଏବଂ ଏକ୍ସପୋର୍ଟ କରିବ, ଇଏ ଲକ୍ଷ୍ୟ ବର୍ତ୍ତମାନ ରଖୁଛି, ଆଉ କିଛି ଦେଶ, ଖାସ କରି ତାଇୱାନ ଭଳି ଦେଶ, ଯେଉଁମାନେ କି ସେମିକଣ୍ଡକ୍ଟର ଗୋଟେ ବଡ଼ ଭାଗିଦାରୀ ଯେଉଁମାନଙ୍କର ଅଛି, ସେଭଳି କିଛି ଦେଶର ସହଭାଗିତା ବି ରହିବ କି? ସ୍କିଲ୍ଡ ଲେବର ସେମାନଙ୍କ ପାଖରେ ଅଛି।
ହଁ, ଆମର ସ୍କିଲ୍ ଲେବର ଅଛନ୍ତି। ବର୍ତ୍ତମାନ ବି ଗୋଟେ ମାନେ ଆମର ନିଜର ବି ଚିପ୍ ଷ୍ଟାର୍ଟ ହେଇଗଲାଣି। ଆପଣ ଅଳ୍ପ ମାନେ ଅଲରେଡି ଚିପ୍ ଆମର ବି ପ୍ରଡକ୍ସନ ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖନ୍ତୁ, ଧୀରେ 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 ମାନେ ଯେହେତୁ ସେମିକଣ୍ଡକ୍ଟରରେ ଆମର ଏବେ ଗ୍ଲୋବାଲ ପ୍ଲେୟାର ହବାକୁ ଯାଉଛି ଇଣ୍ଡିଆ, କାହିଁକିନା ଆମର ଦେଖନ୍ତୁ, ସେମାନେ ବି ତାଇୱାନ ହଉ, ଜାପାନ ହଉ, ତାଙ୍କ ମ୍ୟାନ ପାୱାର ବି ଇଣ୍ଡିଆନ ମ୍ୟାନ ପାୱାର ଲାଗୁଛି। ଆମର ଏଠି ବି ସ୍କିଲ୍ ମ୍ୟାନ ପାୱାର ଯେତେବେଳେ ଅଛନ୍ତି ଆଉ ବଡ ବଡ କମ୍ପାନୀ ଗୁଡା ନିଜର ସେଣ୍ଟର ଅଲରେଡି ଖୋଲିଛନ୍ତି ଏଠି, ସେଇଥିପାଇଁ
ଶ୍ରୀଯୁକ୍ତ ସାହୁ, ନିଜର ଗୋଟେ ମାର୍କେଟ କ୍ରିଏଟ କରିବା ଇଏ ସହଜ ନୁହେଁ। ବଡ଼ ବଡ଼ ଖେଳାଳି ଯେଉଁମାନେ ଅଛନ୍ତି, ତାଇୱାନ ଭଳି, ଜାପାନ ଭଳି ଖେଳାଳି, ସାଉଥ କୋରିଆ ଭଳି ଖେଳାଳି, ସେମାନଙ୍କ ଆଗରେ ଆପଣ କମ୍ପିଟେଟ୍ କରିବା ଏବଂ ନିଜର ମାର୍କେଟ କ୍ରିଏଟ କରିବା ଇଏ ଚ୍ୟାଲେଞ୍ଜିଂ ହେଇପାରେ।
ଚ୍ୟାଲେଞ୍ଜିଂ ହେଇପାରେ, କିନ୍ତୁ ଷ୍ଟାର୍ଟ ହେଲେ ତ ମାନେ ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଆଉ ମ୍ୟାନ ପାୱାର ଅଛନ୍ତି, ଆମର କଷ୍ଟ ତାଙ୍କଠୁ ନିଶ୍ଚୟ କମ ହବ। ତାପରେ ଯେହେତୁ ଏଇଟାର ଡିମାଣ୍ଡ ବହୁତ, ଆପଣ ଦେଖନ୍ତୁ, ଏଆଇ ଯେମିତି ହଉଛି, ସବୁଥିରେ ଆଜିକାଲି ଚିପ୍ ନ ଲାଗିଲେ, ସେମିକଣ୍ଡକ୍ଟର ନହେଲେ ହବ ହିଁ ନାହିଁ। ଆମେ କାହିଁ ସେମିକଣ୍ଡକ୍ଟର ୟୁଜ କରୁଛନ୍ତି? କାହିଁ ଦେଖନ୍ତୁ, ତାର ସାଇଜ ଛୋଟ, ଲୋ ପାୱାର କନଜମ୍ପସନ, ସକ୍ ପ୍ରୁଫ, ଆଉ ତାପରେ ଏକ୍ସଟେଣ୍ଡେଡ ଲାଇଫ ସ୍ପାନ ବି ତାର ଏକ୍ସଟେଣ୍ଡେଡ ମାନେ ଯୋଉ ରହୁଛି। ସେଥିପାଇଁ ସେମିକଣ୍ଡକ୍ଟର ଉପରେ ଯେହେତୁ ଗୋଟେ ଆମର ଏବେ ଜଷ୍ଟ 3 ବର୍ଷ ତଳୁ ମିଶନ ଷ୍ଟାର୍ଟ ହେଇଛି, କିନ୍ତୁ 3 ବର୍ଷରେ ଦେଖନ୍ତୁ କେତେ କିଛି, ବହୁତ କିଛି ଆଗେଇଲାଣି। ସେଇଥିପାଇଁ ମୁଁ ଭାବୁଛି ଯୋଉ ଏଇ ପେସ୍ ରେ ଗଲେ ଆମେ ତାଇୱାନ ପାଖାପାଖି ବି ରହିପାରିବା। ଆଉ ଆମର ପ୍ରଡକ୍ଟ ମାନେ ଆର ଡିମାଣ୍ଡ ବହୁତ ଅଛି, ଯେହେତୁ ସବୁଥିରେ ସେମିକଣ୍ଡକ୍ଟର ଲାଗୁଛି, ସେଇଥିପାଇଁ ଆମର
ପ୍ରଶାନ୍ତ ସାହୁ, ଆଉ ଗୋଟିଏ କଥା ମନକୁ ଆସୁଛି, ଯେହେତୁ ସେମିକଣ୍ଡକ୍ଟର ଏବଂ ଅନ୍ୟାନ୍ୟ ଚିପ୍ସ ଯଦି ଭାରତ ତିଆରି କରୁଛି ଆଗକୁ ଏବଂ ବଡ଼ ହବ୍ ପାଲଟୁଛି, ଖାସ କରି ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ଯେଉଁଥିରେ ଭାରତ ପଛରେ ଅଛି, ବିଭିନ୍ନ ଦେଶର ମୋବାଇଲ ଯାହା ପ୍ରାୟତଃ ଭାରତରେ ଏବେ ପ୍ରଚଳିତ ହେଉଛି ବା ଆମେମାନେ ବ୍ୟବହାର କରୁଛୁ, ଭାରତୀୟ ମୋବାଇଲ ମଧ୍ୟ ଆଗକୁ ବଢିବ କି ଆମେ ଆଶା କରିବା?
ହଁ, ଭାରତୀୟ ମେଡ୍ ଇନ୍ ଇଣ୍ଡିଆ ମୋବାଇଲ ବି ବଢିବ। କିନ୍ତୁ ଦେଖନ୍ତୁ, ଆପଣ କହିଲେ ଆଗରୁ ଯେମିତି ଆସୁଥିଲା, ବାହାରୁ ସବୁ ଆସୁଥିଲା, ବର୍ତ୍ତମାନ ଦେଖନ୍ତୁ ମୋବାଇଲ ପ୍ରଡକ୍ସନ ବି ଆଇଫୋନ ବି ଏବେ ଭାରତରେ ତିଆରି ହଉଛି। ଆଉ ଆପଣ ଦେଖନ୍ତୁ, ସବୁ ମାନେ ମେଜର ପ୍ଲେୟାର ମାନେ ଏବେ ଭାରତରେ ମୋବାଇଲର ମାନେ ମୋବାଇଲ ତିଆରି ହେଲାଣି। ସେଥିପାଇଁ ଆମର ନିଜର ମୋବାଇଲ ଯୋଉ କମ୍ପାନୀ ଗୁଡା, ଯୋଉ ମେଡ୍ ଇନ୍ ଇଣ୍ଡିଆ ଯୋଉ ମୋବାଇଲ ବ୍ରାଣ୍ଡ ଗୁଡା, ତାକୁ ବି ଆମେ ଯଦି ପ୍ରୋତ୍ସାହନ ଦବା, ସେମାନେ ବି ବଢିଯାଆନ୍ତେ। ଆଉ ସବୁଥିରେ ଯେହେତୁ ଚିପ୍ ଦରକାର ହଉଛି, ଆମେ କମ୍ପ୍ୟୁଟର କୁହନ୍ତୁ ବା ମୋବାଇଲ ଫୋନ କୁହନ୍ତୁ ବା ଯେକୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ କୁହନ୍ତୁ, ଆଉ ଏବେ ଏଆଇ ଯୁଗରେ ତ ସବୁଥିରେ ଏବେ ଚିପ୍ ଦରକାର। ସେଇଥିପାଇଁ ସେମିକଣ୍ଡକ୍ଟର ଯେହେତୁ ବିଲ୍ଡିଂ ବ୍ଲକ ମାନେ ଇନଫ୍ରାଷ୍ଟ୍ରକ୍ଚର ଷ୍ଟାର୍ଟିଂ ପଏଣ୍ଟ, ସେଥିପାଇଁ ୟାକୁ ଯଦି ଆମେ ଭଲରେ ବେଶୀ ପ୍ରଡକ୍ସନ କରିବା, ଠିକ ଠାକ ପ୍ରଡକ୍ସନ ଷ୍ଟାର୍ଟ ହବ ଆମର। ଦେଖନ୍ତୁ, ଏଇଠି ଯେହେତୁ ପ୍ରଡକ୍ସନ ହବ, ଆମର
ବିଶ୍ୱର ସମସ୍ତଙ୍କର ଫୋକସ ଭାରତ ଉପରେ, ଶ୍ରୀଯୁକ୍ତ ସାହୁ, କାହିଁକିନା ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହେଉଛି ଭାରତର ଏବଂ ଲଗାତାର ଭାବରେ ବଡ଼ ବଡ଼ କମ୍ପାନୀ ମଧ୍ୟ ଇଚ୍ଛୁକ ଅଛନ୍ତି ଭାରତରେ ନିବେଶ କରିବା ପାଇଁ।
ସେମି କଣ୍ଡକ୍ଟରରେ ଭାରତର ଫ୍ୟୁଚର ନିଶ୍ଚିତ ଭାବରେ ଆଗକୁ ଗ୍ରୋ କରିବା ଆମେ ଆଶା ତ ନିଶ୍ଚିତ ଭାବରେ ରଖିବା, ଯାହା ପ୍ରଧାନମନ୍ତ୍ରୀ ମଧ୍ୟ ସନ୍ଦେଶ ଦେଇଛନ୍ତି। ବିଳମ୍ବ ହଉ ପଛେ, କିନ୍ତୁ ଆମେ ଆରମ୍ଭ କରୁଛୁ ଏବଂ ଆମେ ନମ୍ବର ୱାନ୍କୁ ଯିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଆଲୋଚନା କରୁଥିଲେ।